ଗଣତନ୍ତ୍ର ପାଇଁ। ଆପଣମାନେ ଟିକେ ଆଲୋଚନା କରନ୍ତୁ। ଯେଉଁ ଭାବରେ ଓଡ଼ିଶାରେ ଉମା ସାମନ୍ତରାୟଙ୍କର ଷ୍ଟେଟମେଣ୍ଟ ଆପଣ ଶୁଣନ୍ତୁ। ଉମା ସାମନ୍ତରାୟ କହିଲେ କି ତାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ଯେଉଁଟା ଦରକାର ଥିଲା, ସେ ନିର୍ବାଚନ ମଣ୍ଡଳୀ ନ ଦେଇକି ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ ଦେଲେ, ନୂଆ ନିର୍ବାଚନ ମଣ୍ଡଳୀ ଦେଲେ। ଦ୍ୱିତୀୟ ହେଲା ଅମର ପ୍ରସାଦ ଶତପଥୀ। ଅମର ପ୍ରସାଦ ଶତପଥୀଙ୍କୁ ଟିକଟ ନ ଦେଇକି ସେଠି ଦିଆହେଲା ତାଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ, ଗୋଟେ ନୂଆ ମୁହଁ, ଯାହାର କି ରାଜନୈତିକ ସ୍କିଲ୍ ଜିରୋ, ବିଗ୍ ଜିରୋ। ଏମିତି ଅନେକ କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନଙ୍କୁ ଠିକ୍ ଭାବରେ ବିଜୁ ଜନତା ଦଳ ବିଜେଡି ଟିକଟ ଦେଇନି ଆଉ ବିଜେଡ଼ିର ଯେଉଁ ଯାହାର ଯାହାର ଭଲ ସଂଗଠନ ଥିଲା, ସେ ସଂଗଠନମାନଙ୍କୁ ଦେଇନାହାନ୍ତି। ଏକ୍ଜାମ୍ପଲ୍, ଉଦାହରଣ କହିବି, ସମୀର ଦାସଙ୍କର ସଂଗଠନକୁ ବେଖାତିର ବିଜେଡି କଲା ଆଉ ସେ ବାଧ୍ୟ ହୋଇକି ବିଜେପିକି ମିଶିଲେ ଆଉ ବିଜେପିକୁ ସାହାଯ୍ୟ କଲେ ଜିତିବା ପାଇଁ। ଏମିତି ଅନେକ ଲୋକ ଅଛନ୍ତି। ଆପଣ ଚନ୍ଦ୍ରଶେଖର ସାହୁ ଦେଖିବେ, ବ୍ରହ୍ମପୁରରେ ଏମ୍ପି ଯିଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଭଲ ସଂଗଠନ ଥିଲା, ତାଙ୍କୁ ଟିକଟ ନ ଦେଇକି ସେଠି ଭୃଗୁ ବକ୍ସି ପାତ୍ରକୁ ଦେଲେ। ଆଉ ରବୀନ୍ଦ୍ର ଜେନା ବାଲେଶ୍ୱରରେ, ତାଙ୍କୁ ଟିକଟ ନ ଦେଇକି ଦେଲେ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରେ, ଯାହାର ଡିଏନ୍ଏ କହେ ସେ ବିଜେପି କ୍ୟାଣ୍ଡିଡେଟ୍। ଏମିତି ଅନେକ ଉଦାହରଣ ଯଦି ଆପଣ ବସି ଭାବିବେ, ବିଜୁ ଜନତା ଦଳର ଯେଉଁ ଟିକେଟ୍ ସନ୍ଦେହ ସୃଷ୍ଟି କରୁଛି, କ୍ୟାଣ୍ଡିଡେଟ୍ ସିଲେକ୍ସନ ସନ୍ଦେହ ସୃଷ୍ଟି କରୁଛି, ବିଜେଡ଼ିର ଅର୍ଗାନାଇଜେସନ ଗ୍ରାଉଣ୍ଡ ଲେଭେଲରେ କେମିତି ଭଙ୍ଗା ଯାଇପାରିବ, ତା ପାଇଁ ବିଜେଡ଼ିର ମିଷ୍ଟର ଭିକେ ପାଣ୍ଡିଆନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ବେଶୀ ସନ୍ଦେହ ସୃଷ୍ଟି କରୁଛି। କୋଉଠି ନା କୋଉଠି ଭିକେ ପାଣ୍ଡିଆନ ବିଜେପିକି ଜିତିବା ପାଇଁ ସାହାଯ୍ୟ କରୁଥିଲେ। ସେ ଏମିତି ଏକ ନାରେଟିଭ୍ ତିଆରି କଲେ କି ଲୋକମାନେ ଭାବିଲେ କି ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ଜାଗାରେ ଏଇ ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନକୁ ଆଖିରେ ରଖି ଲୋକ ଭୋଟ ଦେଲେ କି ଭିକେ ପାଣ୍ଡିଆନ ବୋଧେ ବିଜେଡ଼ିକୁ ନେଇଯିବ, ସେଥିପାଇଁ ଲୋକମାନେ ସବୁ ବିଜେପି କି ଭୋଟ ଦେଲେ। ନବୀନ ପଟ୍ଟନାୟକଙ୍କର ମୁହଁଟାକୁ ନିଜ ମୁହଁ ଆଗରେ ରଖିଦେଲେ। ନବୀନ ପଟ୍ଟନାୟକ କାନ୍ଧରେ ବନ୍ଧୁକ ରଖି ଭିକେ ପାଣ୍ଡିଆନ ଗୁଳି ଫୁଟେଇଲେ। 2024 ନିର୍ବାଚନ ଆପଣମାନଙ୍କ ପାଇଁ ଏତିକି କହିବି, ଭିକେ ପାଣ୍ଡିଆନ ଆକାଉଣ୍ଟବିଲିଟି ଅଛି। ପ୍ରଶ୍ନ ପଚାରନ୍ତୁ କାହିଁକି ଜଏନ୍ କଲେ। ଆପଣ ଅମର ଶତପଥୀଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ, ଉମା ସାମନ୍ତରାୟଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ। ଅଭିଜ୍ଞତା ନଥିବା ଲୋକକୁ ଏତେ ବଡ଼ ଦାୟିତ୍ୱ କାହିଁକି ଦେଲା ବିଜେଡି? ବିଜେଡି ରାଜନୀତି ଦଳ ଓଡ଼ିଶାର ଘରେ ଘରେ। ଆଉ ନବୀନ ପଟ୍ଟନାୟକଙ୍କର ଦୁର୍ବଳତା ଆମ ପ୍ରତି, ଆମେ ଓଡ଼ିଶାବାସୀଙ୍କ ପ୍ରତି ଅଛି, ଏହା ଜାଣିଥିଲେ ଭିକେ ପାଣ୍ଡିଆନ, ଜାଣିଶୁଣି ବିଜୁ ଜନତା ଦଳକୁ ହରେଇଛନ୍ତି। ଆପଣମାନଙ୍କ ମତ କ'ଣ ରହିବ? ରହିଲି, ଜୟ ଜଗନ୍ନାଥ।